ଘରେ ସମସ୍ତେ ମିଶି ପୂଜା କରୁଥିଲେ ଆଉ ବିମଳା ସମସ୍ତଙ୍କୁ ଆଣି ଆରତି ଦେଲା। ଆରତି ଦେଇସାରିବା ପରେ ବିମଳା ପ୍ରସାଦ ସମସ୍ତଙ୍କୁ ଦେଉଥିଲା। ଆଉ ଏତିକି ବେଳେ ପିଙ୍କି ଆଉ ଅନୁଜ ସାଙ୍ଗ ହେଇ କହିଲେ, ହଁ ହଁ, ପ୍ରଥମେ ତ ଆକାଶ ଭାଇଙ୍କୁ ହିଁ ଲଡୁ ଦେବ ନା ମମି? ହଁ ହଁ, ପ୍ରଥମେ ତ ଆକାଶ ଭାଇଙ୍କୁ ହିଁ ଲଡୁ ମିଳିବ, ନାଇଁ କ'ଣ କି ମମି? ହଁ ହଁ, କାହିଁକି ମିଳିବନି? ସିଏ ଯେହେତୁ ମୋର ବଡ଼ ପୁଅ, ଆଉ ସେଥିରେ ବି ମୋର ସବୁଠାରୁ ବୁଝିଲା ସୁଝିଲା ପୁଅ, ସେଥିପାଇଁ ମୁଁ ତାକୁ ଲଡୁ ପ୍ରଥମେ ଦେବି। ଦେଖ ନା ପାପା, ମମି ବଡ଼ ଭାଇଙ୍କୁ ସବୁଠୁ ବେଶୀ ଭଲ ପାଉଛନ୍ତି, ଆମକୁ ନୁହେଁ। ହଁ ହଁ, କାହିଁକି ନୁହେଁ? ଆକାଶ ସେମିତିଆ ବୋଲି ତା ମା ତାକୁ ସବୁଠୁ ବେଶୀ ଭଲ ପାଉଛି ଆଉ ବୁଝିଲା ସୁଝିଲା ବି। ନୁହେଁ ତ ଆଉ କ'ଣ? ତମେ ଦୁଇ ଜଣ ଖାଲି ବେକାରଟାରେ ମୋ ପୁଅ ଉପରେ ଜଳୁଛ। ନଜର ନ ଲାଗୁ ମୋ ପୁଅକୁ। ହଁ ହଁ, ଯେମିତି ଆମେ ତମର କିଛି ବି ନୁହେଁ ଆଉ। ଆରେ ହେଇ ନିଅ ତୁମ ଦୁଇ ଜଣଙ୍କର ଲଡୁ। ଏମିତି ମୁହଁ ବୁଲାଇବାର କିଛି ଦରକାର ନାହିଁ। ଆରେ ବ୍ରିଜେଶ, ଏତେ ସକାଳୁ ସକାଳୁ ତୁ ଏଠି? ଆରେ ଇଏ ଦେଖ, ସାଙ୍ଗର ଘରକୁ ଆସିବାକୁ ବି ଆର ପ୍ରୋବ୍ଲେମ ହେଇଯାଉଛି। ତୋର କ'ଣ ପ୍ରୋବ୍ଲେମ ହେଲା କହିଲୁ? ଆରେ ପ୍ରୋବ୍ଲେମ ନୁହେଁ, ଏମିତି ହିଁ ପଚାରିଦେଲି। ଆରେ ଆଜି ତୋର ନୂଆ ବିଜନେସର ଲଞ୍ଚ ହବାର ଥିଲା ନା, ସେଇ ବିଷୟରେ ଟିକେ କଥାବାର୍ତ୍ତା ଥିଲା ତ ଚାଲି ଆସିଲି। ଆରେ ତୁମେମାନେ ଯାଇ ଗାର୍ଡେନରେ କଥା ହୁଅ ନା, ମୁଁ ତୁମମାନଙ୍କ ପାଇଁ ଚା ନେଇ ଆସୁଛି। ଆଜି ରୋହିତ ଆମେରିକାରୁ ଫେରୁଛି। କ'ଣ, ରୋହିତ ଆସୁଛନ୍ତି? ହଁ, ହେଲେ ତୁ କ'ଣ ପାଇଁ ଏତେ ଖୁସି ହେଇଯାଉଛୁ? ଆରେ ମୁଁ କ'ଣ ପାଇଁ ଖୁସି ହେବି ଯେ, ମୁଁ ତ ଏମିତି ହିଁ ପଚାରି ଦେଉଥିଲି। ଦେଖ ନା ଭାଇ, ଅନୁଜ ମତେ କେମିତି କହୁଛି। ଅନୁଜ, ତୁ ପିଙ୍କିକୁ ଥଟ୍ଟା କାହିଁ କରୁଛୁ? କାହିଁକି ସେ ଖୁସି ହେବନି ଯେ? ପିଙ୍କି ଆଉ ରୋହିତ ଛୋଟବେଳର ସାଙ୍ଗ, ସେଥିପାଇଁ ସେ ଏମିତି ପଚାରିଦେଲା। ହଁ ହଁ, ମୁଁ ଜାଣିଛି ତୋର ଆଉ ରୋହିତର କ'ଣ ସବୁ ଚାଲିଛି। ଚୁପ୍ କର, ନହେଲେ ଗୋଟିଏ ଚାପୁଡ଼ା ତୋତେ ଦେବି, ଜାଣିଛୁ ନା? ଯେତେବେଳେ ଦେଖ ସେତେବେଳେ ମସ୍ତି କରୁଥିବେ। ହଁ, ଅନୁଜ କେବେ ବି ଆକାଶର କଥାକୁ ଅବମାନନା କରେନି। ହଁ, ଇଏ ତ ତୁ ଠିକ୍ କଥା କହିଲୁ। ଦେଖାଗଲେ ତ ଆକାଶ ହେଉଛି ତୋର ପ୍ରଥମ ସ୍ତ୍ରୀର ପୁଅ, କିନ୍ତୁ ଯଶୋଦା ଦେବୀ ତାକୁ ଏତେ ଭଲ ପାଇବା ଦେଇଛନ୍ତି କି ଜଣା ପଡ଼େ ନାହିଁ କି ଯଶୋଦା ଦେବୀ ଆକାଶର ସାବତ ମା ବୋଲି। ଭଗବାନ କରନ୍ତୁ କାହାର ନଜର ନ। ସତ କହିଛୁ, କାହାକୁ ମୋ ପରିବାର ଉପରେ ନଜର ନ ଲାଗୁ। ସବିତାର ଯିବା ପରେ ମୁଁ ଭାବୁଥିଲି କି ଆକାଶକୁ କେବେ ବି ମାଆର ସ୍ନେହ ମିଳିବନି, କିନ୍ତୁ ଯଶୋଦା ତାକୁ ନିଜ ପିଲାଠାରୁ ବି ଅଧିକ ଭଲ ପାଇବା ଦିଏ। ସେଥିପାଇଁ ତ ଆକାଶ ମୋ ଠାରୁ, ଆରେ ମୋ ଠାରୁ କ'ଣ, ସମସ୍ତଙ୍କ ଠାରୁ ଅଧିକ ସେ ତାର ମାଆକୁ ଭଲ ପାଏ ଆଉ ତା ମା ଯାହା କହେ ସେ ସବୁ କଥା ଶୁଣେ। ଯଦି ତା ମା କହିବ ଜୀବନ ଦେବାକୁ, ସେ ତା ଜୀବନ ବି ଦେବାକୁ ପ୍ରସ୍ତୁତ ହେଇଯିବ। ଆରେ ଶୁଣେ, ଆଜି ତୋ ଜୀବନ ପିଙ୍କିର ପ୍ରସ୍ତାବ ନେଇ ମୁଁ ତୋ ଘରକୁ ଆସିଛି। ତୁ ତ ଜାଣିଛୁ ରୋହିତ ଆଉ ପିଙ୍କି ପିଲାବେଳର ସାଙ୍ଗ, ଆଉ ଦୁଇ ଜଣ ସାଙ୍ଗରେ ରହି ଭଲ ଖୁସି ବି ହୁଅନ୍ତି। ରୋହିତର କଲ୍ ଆସିଥିଲା କି ସେ ପିଙ୍କିକୁ ବାହା ହେବାକୁ ଚାହୁଁଛି। ସେଥିପାଇଁ ମୁଁ ଭାବୁଛି କି ଆଜି ତ ତୋର ବିଜନେସ୍ ପାର୍ଟି ଅଛି, ତା ସହିତ ବି ଯଦି ଦୁଇ ଜଣଙ୍କର ନିର୍ବନ୍ଧ କରିଦିଅନ୍ତେ ତାହେଲେ କେମିତି ହୁଅନ୍ତା? ଆରେ ଇଏ ତ ବହୁତ ଭଲ କଥା। ହେଲେ ଏ ବିଷୟରେ ଥରେ ମୁଁ ଯଶୋଦାକୁ ପଚାରି ବୁଝିଦିଏ। ଆରେ ଏଥିରେ ପଚାରିବାର କ'ଣ ଅଛି? ରୋହିତକୁ ଆମେ ତ ପିଲାବେଳରୁ ଜାଣିଛେ, ତାପରେ ପିଙ୍କି ବି ଭାଇଙ୍କ ଘରେ ବହୁତ ଭଲରେ ରହିବ। ହଁ, ଆମେ ଦୁଇ ଜଣଙ୍କ ନିର୍ବନ୍ଧ ଆଜି ହିଁ କରିଦେବା। ତ ଆଜି ସନ୍ଧ୍ୟାବେଳେ ପିଙ୍କି ଆଉ ରୋହିତର ନିର୍ବନ୍ଧ ହେବ। ଭାଉଜ, ତମେ ନା ଏ ବିଷୟରେ ପିଙ୍କିକୁ କିଛି ବି କହିବନି। ଆମେ ତାକୁ ଆଜି ଗୋଟେ ସରପ୍ରାଇଜ୍ ଦେବା। ହଁ ହଁ, ଠିକ୍ ଅଛି ଭାଇ। ଖୁରାନା ପରିବାରରେ ଆଜି ଖୁସିର ମାହୋଲ ଥିଲା, କାହିଁକି ନା ଖୁରାନା ପରିବାରର ଏକ ନୂଆ ବିଜନେସ୍ ଏମ୍ପାୟାର ଲଞ୍ଚ ହେବାର ଥିଲା, ତା ସହିତ ଝିଅ ପିଙ୍କିର ନିର୍ବନ୍ଧ ବି।
ସେଥିପାଇଁ ସବୁ ଗେଷ୍ଟମାନଙ୍କୁ ଡକା ହେଇଥିଲା। ଆଉ ଏ ଖୁସିରେ ସନ୍ଧ୍ୟାବେଳକୁ ସାମିଲ ହେବା ପାଇଁ ଆସି ପହଞ୍ଚି ଯାଇଥିଲେ ଯଶୋଦା ଦେବୀଙ୍କର ଭଉଣୀ କାମିନୀ। ଆରେ ମୋ ଭଉଣୀ ଯଶୋଦା, କେମିତି ଅଛୁ ତୁ? ଦିଦି, ମୁଁ ତ ବହୁତ ଭଲ ଅଛି। ହେଲେ ତୋତେ ଦେଖିକରି ବହୁତ ଖୁସି ଲାଗିଲା, ଏତେ ଦିନ ପରେ ଆମେ ଭେଟିଲେ ବୋଲି। ଆରେ ତୁ ଜମା ବି ଚିନ୍ତା କରେନା, ମୁଁ କିଛି ଦିନ ରହିବାକୁ ଆସିବି, ଏଠୁ କୁଆଡ଼େ ବି ଯିବିନି। ଆରେ ବାପରେ, ଲାଗୁଛି ଘରେ ମହାଭାରତ ସୃଷ୍ଟି ହେବ ବୋଲି। ଅନୁଜ, ଇଏ କ'ଣ? ବଡ଼ ଲୋକମାନଙ୍କ ସହିତ ଏମିତି ବ୍ୟବହାର କରନ୍ତିନି। ତୁ କ'ଣ ଛୋଟ ପିଲା ହେଇଅଛୁ ନା କ'ଣ? ଆରେ କୁଆଡ଼େ ଗଲା ମୋ ହିରୋ ପୁତୁରା? ମୋତେ ତ କାହିଁ କୋଉଠି ଦେଖା ହିଁ ଯାଉନି। ହଁ ମାଉସୀ, ମୁଁ ଏଇଠି ଅଛି। ଆରେ ତୁ ସେଠି କ'ଣ କରୁଛୁ? ଆ ଦେଖିବୁ ମୁଁ ତୋ ପାଇଁ କ'ଣ ଆଣିଛି, ଆଉ ପିଙ୍କି ପାଇଁ ବି। ଦିଦି, ତୁ ଆକାଶ ପାଇଁ କିଛି ଆଣିନୁ? ଆକାଶ ପାଇଁ କ'ଣ ପାଇଁ ଆଣିବି? ସିଏ କ'ଣ ମୋର ନିଜ ପୁତୁରା? ମାଉସୀ, ମୋତେ ତୁମର ଗିଫ୍ଟ ଦରକାର ନାହିଁ। ହଁ ମାଉସୀ, ମୋତେ ବି ଦରକାର ନାହିଁ, ସେ ଜିନିଷ ମୁଁ ବ୍ୟବହାର କରେନି। ହେଲେ ଦିଦି, ତୁ ଏଠିକୁ ଆସିଛୁ ଭଲ ହେଲା। ହେଲେ ତୁ ଆକାଶ ସହିତ ଯଦି ଏମିତି ସାବତ ଭଳି ବ୍ୟବହାର କରିବୁ, ମୁଁ ଆକୁ କେବେ ବି ବରଦାସ୍ତ କରିବିନି। ଚାଲ, ଏବେ ଆରାମ କର, ସନ୍ଧ୍ୟାବେଳକୁ ପାର୍ଟି ଅଛି। ଯଶୋଦା ଆକାଶକୁ ଯେତିକି ନିଜର ଭାବୁଥିଲା, କାମିନୀ ସେତିକି ସାବତ ବୋଲି ଭାବୁଥିଲା। କିନ୍ତୁ ଯଶୋଦା ଆଉ ତାର ପିଲାମାନେ କେବେ ବି ଆକାଶକୁ ଏହା ଅନୁଭବ କରିବାକୁ ଦେଇନଥିଲେ କି ସିଏ ତାଙ୍କର ସାବତ ଭାଇ ଆଉ ପୁଅ ବୋଲି। ସନ୍ଧ୍ୟାବେଳକୁ ପାର୍ଟିର ସବୁ ଆୟୋଜନ ହୋଇଥିଲା ଆଉ ଅତିଥିମାନେ ବି ଆସିଯାଇଥିଲେ। କିନ୍ତୁ ପିଙ୍କି ବୁଝିପାରୁନଥିଲା କି ତାକୁ କ'ଣ ପାଇଁ ଏତେ ସଜବାଜ କରାଯାଇଥିଲା। ଆରେ ମା, ମୋତେ କ'ଣ ପାଇଁ ଏତେ ଭାରି ଲେହେଙ୍ଗା ପିନ୍ଧେଇ ଦେଇଛ? ଆଜି ତ ନୂଆ କାରବାରର ପାର୍ଟି ଲଞ୍ଚ ହେଉଛି, ମୋତେ କ'ଣ ପାଇଁ ଏତେ ସଜେଇ ଦେଇଛ ଯେ? ଆରେ ପାର୍ଟିରେ କେତେ ବଡ଼ ବଡ଼ ଲୋକ ଆସୁଛନ୍ତି, ମୋ ଝିଅ ବି ସୁନ୍ଦର ଦେଖାଯିବା ଦରକାର ନା? ହେଲେ ବି ମୋତେ ଯେମିତି ଲାଗୁଛି ପାର୍ଟିଟା ମୋ ପାଇଁ ହିଁ ହେଉଛି। ହେଇ ବି ଥାଇପାରେ। ହଁ, ଆମେ ତୋତେ ବିକି ବି ପାରୁ। ହଁ, ଏଥିରେ ଭଲ ଲାଭ ତ ହବନି, କିନ୍ତୁ। ଅନୁଜ, ସବୁବେଳେ କାହିଁକି ତୁ ଚିଡ଼ଉଛୁ ପିଙ୍କିକୁ? ପିଙ୍କି, ସତରେ ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ। Thank you ଭାଇ, ତୁମେ ବି ବହୁତ ସୁନ୍ଦର ଦିଶୁଛ। ଚାଲ, ସମସ୍ତେ ରେଡି ହେଇଯାଅ, ମୁଁ ଯାଉଛି ଅତିଥିମାନଙ୍କୁ ଦେଖିବି। ଅନୁଜ, ଚାଲ, ତୁ ମୋ ସହିତ ବି ଚାଲ। ଆରେ ଭାଇ, ମୁଁ ଯାଇକି ସେଠି କ'ଣ କରିବି? ତୁମେ ଯାଅ ନା ସେ ବିଜନେସର ବୋରିଂ ପାର୍ଟିରେ। ଠିକ୍ ଅଛି, ମୁଁ ଯାଉଛି, ତୁ ମା ଆଉ ପିଙ୍କିକି ନେଇ ପଛରେ ଆସେ। ଆରେ ଅନୁଜ, ତୋତେ ବି ତ ଯିବାର ଦରକାର ଥିଲା ନା? ତୁ ଯଦି ଏମିତି ବିଜନେସ୍ ପାର୍ଟିରେ ଯିବୁ, ତାହେଲେ ତ ବିଜନେସ୍ ସମ୍ଭାଳି ପାରିବୁ ନା? ଆରେ ଭାଇ ତ ଅଛନ୍ତି ନା, ମୋତେ କ'ଣ ଦରକାର ବିଜନେସ୍ ସମ୍ଭାଳିବା ପାଇଁ? ଆରେ ଇଏ ସବୁ ତ ବାପର, ଆଉ ଆଗକୁ ଏସବୁ ତୋତେ ହିଁ ସମ୍ଭାଳିବାର ଅଛି। ଆରେ ଚିଲ୍ ମାଉସୀ, ଆକାଶ ଭାଇ ଅଛନ୍ତି, ତୁମେ ଜାଣିନ ସିଏ କେତେ ଟ୍ୟାଲେଣ୍ଟେଡ୍ ଏସବୁ ବିଷୟରେ। ଆରେ ହଁ ଦିଦି, ଆକାଶ ଏସବୁ ବିଷୟରେ ବହୁତ ଭଲ କିଛି ଜାଣିଛି, ଆଉ ବଡ଼ ବଡ଼ ବେପାରୀ ବି ତାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆରେ ସେଥିପାଇଁ ତ କହୁଛି, ଅନୁଜକୁ ବି ଯିବାର ଦରକାର ଥିଲା। ଆଗକୁ ଅନୁଜ ବି ତ ସମ୍ଭାଳିଥାନ୍ତା ନା ବିଜନେସ୍। ହଁ, ଠିକ୍ ଅଛି, ଏବେ ପାର୍ଟିକି ଚାଲ ଯିବା। ମମି, ପାର୍ଟିକୁ ରୋହିତ ଆସୁଛନ୍ତି ନା? କାଇଁ, ତୋତେ କ'ଣ ଦରକାର? ରୋହିତ ଆସୁଛନ୍ତି ନା? ମମି, ଦେଖ ନା, ସେ ସବୁବେଳେ ମୋତେ କେମିତି ଚିଡ଼ଉଛି। ଆରେ କାହିଁକି ତାକୁ ସବୁବେଳେ ଚିଡ଼ଉଛୁ? ଚୁପ୍ ହେଇଯା। ପିଙ୍କି, ଆଜି ରୋହିତ ବି ଆମେରିକାରୁ ଆସୁଛି। ମା, ମୁଁ ସୁନ୍ଦର ଦେଖାଯାଉଛି ନା? ଆରେ ଏବେ ପର୍ଯ୍ୟନ୍ତ ତୋତେ ରେଡି ହେବା ପାଇଁ ବିରକ୍ତ ଲାଗୁଥିଲା, ହେଲେ ଏବେ କ'ଣ ହେଇଗଲା ତୋର? ନାଇଁ, ମୋର କିଛି ବି ହେଇନି। ତୁ ନା ତୋ ମୁହଁକୁ ଚୁପ୍ ରଖ। ଆରେ ଏବେ ତ ଲଢ଼ିବା ବନ୍ଦ କର, ଚାଲ ଏବେ ଯିବା ଚାଲ। ଯଶୋଦା ପିଙ୍କିକୁ ନେଇକରି ପାର୍ଟିରେ ପହଞ୍ଚିଗଲା, ଆଉ ସବୁ ଲୋକ ପିଙ୍କିକି ଦେଖି ତାଳି ବଜେଇବାକୁ ଲାଗିଲେ। ମା, ଏମାନେ ସବୁ ମୋତେ ଦେଖି ତାଳି କାଇଁ ମାରୁଛନ୍ତି? ଆରେ, ସିଏ ତମକୁ ଦେଖିକରି ନୁହେଁ, ଆମକୁ ଦେଖି ତାଳି ମାରୁଛନ୍ତି। ରୋହିତ, ତମେ? ହଁ, ମୁଁ। ତୁମେ ଆଉ କାହାକୁ ଅପେକ୍ଷା କରିଥିଲ କି? ଠିକ୍ ଅଛି, ଯଦି ତୁମେ ଆଉ କାହାକୁ ଅପେକ୍ଷା କରିଥିଲ ତ ମୁଁ ଚାଲି ଯାଉଛି। ଆରେ ନାଇଁ ନାଇଁ, ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ମୋତେ ଜଣାଥିଲା, ସେଥିପାଇଁ ମୁଁ ପାପାଙ୍କ ସହିତ ତୁମର ମୋର ଆଜି ନିର୍ବନ୍ଧର ପ୍ରସ୍ତାବ ରଖିଥିଲି। କିନ୍ତୁ ମୋ ପାପା? ହେଇ ଦେଖ, ତୁମର ମମି ପାପା ନିର୍ବନ୍ଧର ମୁଦି ନେଇକରି ଆସୁଛନ୍ତି। ମମି ପାପା, ତମେ କ'ଣ ପାଇଁ ମୋତେ ଏସବୁ କହିନଥିଲ? ଆଉ ଅନୁଜ, ତୋତେ ବି ଜଣାଥିଲା ନା? ଆକାଶ ଭାଇ, ତମେ ବି ମୋତେ କିଛି କହିନଥିଲ କ'ଣ ପାଇଁ? ଯଦି ତୋତେ କହିଦେଇଥାନ୍ତୁ, ତାହେଲେ ତୋ ମୁହଁରେ ଏତେ ଖୁସି କ'ଣ ଦେଖିବାକୁ ମିଳିଥାନ୍ତା? ଚାଲ ଚାଲ, ଜଲ୍ଦି ମୁଦି ପିନ୍ଧେଇବା ଷ୍ଟାର୍ଟ କର। ହଁ, ଜଲ୍ଦି ମୁଦି ପିନ୍ଧେଇବା ଷ୍ଟାର୍ଟ କର। ନିର୍ବନ୍ଧ ପରେ ମୋତେ ଆଉ କିଛି ଆନାଉନ୍ସମେଣ୍ଟ କରିବାର ବି ବାକି ଅଛି। ପିଙ୍କି ଆଉ ରୋହିତ ଦୁଇ ଜଣ ଯାକ ପରସ୍ପରକୁ ମୁଦି ପିନ୍ଧେଇଲେ ଆଉ ଦୁଇ ଜଣଙ୍କର ମୁହଁ ଫୁଲ ପରି ହସୁଥାଏ। ଆଉ ଏଇ ମଧ୍ୟରେ ପଙ୍କଜ ଆଉ ଗୋଟିଏ ସମ୍ପର୍କକୁ ଆନାଉନ୍ସମେଣ୍ଟ କରିଥିଲେ। ଏଠାରେ ଗୋଟିଏ ସମ୍ପର୍କ ବାନ୍ଧି ହେବାକୁ ଯାଉଛି। ମୁଁ ଏଠି ଆଉ ଗୋଟିଏ ସମ୍ପର୍କର ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ସେ ହେଉଛି ମୋ ବଡ଼ ପୁଅ ଆକାଶର। ମୁଁ ତାର ବାହାଘର ମୋର ପିଲାଦିନର ବନ୍ଧୁ, ଏବେକାର ବଡ଼ ବିଜନେସମ୍ୟାନ୍ ରାହୁଲ, ତାଙ୍କର ଝିଅ ସିୟା ସହିତ ମୋ ବଡ଼ ପୁଅର ବାହାଘର ହେବାକୁ ଆନାଉନ୍ସମେଣ୍ଟ କରୁଛି। ଏତେ ବଡ଼ କଥା ତୋତେ ଲୁଚେଇଥିଲେ? ହଁ, କହିବେ ବି କାହିଁକି? ଆକାଶ କ'ଣ ତୋର ନିଜ ପୁଅ ଯେ ତୋତେ କହିବେ? ଆରେ ନାଇଁ ନାଇଁ ଦିଦି, ତାଙ୍କର ମନେ ନଥିବ ମୋତେ କହିବା ପାଇଁ। ତୁ ମାନେ କି ନ ମାନେ, ଆକାଶ ତୋର ସାବତ ପୁଅ। ଆଜି ମୁଁ ସିୟା ଆଉ ଆକାଶର ନିର୍ବନ୍ଧ କରୁଛି। ଯଶୋଦା, ଏଠିକୁ ଆସ। ବା, ଆଜି ତ ସରପ୍ରାଇଜ ପରେ ସରପ୍ରାଇଜ ପାର୍ଟି ହିଁ ଅଛି। ହଁ, ଦେଖେ, ତୁ ଏକଲା ରହିଗଲୁ। ସତରେ ଯଶୋଦା, ତୋ ପୁଅ ଅନୁଜ ଏକଲା ହିଁ ରହିଗଲା। ସତରେ ତା କଥା କେହି ବି ବୁଝୁନାହାନ୍ତି। ଆରେ, ତା ନିଜ ମା ତ ବୁଝୁନି, ଆଉ କିଏ କ'ଣ ବୁଝିବ? ପାର୍ଟିରେ ଆକାଶ ଆଉ ସିୟାର ନିର୍ବନ୍ଧ ହେଲା। ସବୁ ଲୋକ ଖୁସି ଥିଲେ। କିନ୍ତୁ ଏବେ ବି କାମିନୀ ଯଶୋଦାର କାନରେ ଫୋଡ଼ିବା ଛାଡ଼ି ନଥିଲା।
ଆରେ ଯଶୋଦା, ତୁ ସତରେ ଭୋଲିଟିଏ। ତୁ କାହିଁକି ତୋ ସ୍ୱାମୀଙ୍କୁ ପଚାରୁନୁ, ସିଏ କ'ଣ ପାଇଁ ପ୍ରଥମେ ଆକାଶର ବାହାଘର କରୁଛନ୍ତି, ପିଙ୍କିର ନୁହେଁ? ଆରେ ଦିଦି, ପିଙ୍କି ଏବେ ବହୁତ ଛୋଟ ଅଛି। ତୁ କ'ଣ ପାଇଁ ଏମିତି କହୁଛୁ କହିଲୁ? ଆରେ, ମୁଁ ତ କହୁଛି ଏଇଆ କି ତୋ ସ୍ୱାମୀ ଆକାଶକୁ ବହୁତ ଭଲ ପାଉଛନ୍ତି, ତୋ ପିଲାଙ୍କୁ ନୁହେଁ। ଦେଖେ ତ, ଅନୁଜ ପାଇଁ ସେ କିଛି ବି କରୁନାହାନ୍ତି, ଏମିତିକି ବାହାଘର ପାଇଁ ଝିଅଟେ ବି ଦେଖିନାହାନ୍ତି। କାହିଁକି ନା ତାଙ୍କୁ କେବଳ ତାଙ୍କ ବଡ଼ ପୁଅର କଥା ହିଁ ଭାବିବାର ଅଛି।
ଆରେ ନାଇଁ ଦିଦି, ସେମିତି କିଛି ବି ନାହିଁ। ମୋ ସ୍ୱାମୀ ତାଙ୍କ ତିନି ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସେ କେବେ ବି କାହାକୁ ପାତର ଅନ୍ତର କରନ୍ତିନି। ତୁ କିଛି ବେଶୀ ଭାବି ଦେଉଛୁ। ଛାଡ଼େ, ମୋତେ ବି ଆକାଶର ବାହାଘରର ତେୟାରୀ କରିବାର ଅଛି। ଦେଖିବୁ, ବାହାଘର ପରେ ସବୁ ଆକାଶର ଆଉ ତା ସ୍ତ୍ରୀର। ନାଇଁ, ସେମିତି କିଛି ବି ହବନି, ତୁ ବି ଦେଖିନବୁ। ମୁଁ ତ ତୋର ବଡ଼ ଭଉଣୀ, ମୋର କାମ ତୋତେ ବୁଝେଇବା। ଏବେଠୁ ଯଦି ଷ୍ଟେପ୍ ନ ନେବୁ, ତାହେଲେ ତୋର ନେଡ଼ି ଗୁଡ଼ କହୁଣିକି ବୋହିଯିବ। ବାକି ତୋ ଇଚ୍ଛା। କାମିନୀର କଥା ଏବେ କିନ୍ତୁ ଯଶୋଦା ଉପରେ ଟିକେ ଟିକେ ଅସର ପକଉଥିଲା। କିନ୍ତୁ ଯଶୋଦା ମନରେ ଆକାଶ ପ୍ରତି ସେଇ ଭଲ ପାଇବା ଥିଲା। ଏସବୁ କଥା ଆକାଶ ପ୍ରତି ଭଲ ପାଇବା ଉପରେ କୌଣସି ପ୍ରଭାବ ପକେଇ ନଥିଲା। କିନ୍ତୁ ବାହାଘର ସମୟରେ ପଙ୍କଜଙ୍କର ସେଇ ଦୁଇ ପଦ କଥା ସବୁ ଓଲଟପାଲଟ କରେଇ ଦେଇଥିଲା। ବାସ୍, ଏବେ ତ ଆକାଶର ବାହାଘର ସରିଗଲା। ଏବେ ସବୁକିଛି ଆକାଶ ହାତରେ ଧରେଇଦେବି ଆଉ ମୁଁ
ରିଟାୟାରମେଣ୍ଟ ନେଇଯିବି। ମୋର ବୁଢ଼ାପା ମୁଁ ଏବେ ଆରାମରେ କଟେଇବି। ମୁଁ କହିଥିଲି ନା ଏସବୁ ଆକାଶଙ୍କ ହାତକୁ ଯିବ ବୋଲି, ଆଉ ତୋ ଛୁଆଙ୍କ ହାତକୁ କିଛି ବି ଆସିବନି। ନାଇଁ, ମୋ ଛୁଆଙ୍କ ଉପରେ ଏତେ ବଡ଼ ଅନ୍ୟାୟ ହେବାକୁ ମୁଁ କେବେ ବି ଦେବିନି। ଏଇଟା ହେଉଛି ସମୟ କହିବା ପାଇଁ। ଯଦି ତୁ ଆଜି କିଛି ନ କହିବୁ, ତାହେଲେ ତୁ ଆଉ କେବେ ବି କିଛି କହିପାରିବୁନି। ଯଦି ମୁଁ ୟାଙ୍କୁ କିଛି କହିବି ତ ସେ ମୋ କଥା କିଛି ବି ଶୁଣିବେନି। ସେଥିପାଇଁ ମୁଁ ଭାବୁଛି ଏ ବିଷୟରେ ମୁଁ ଆକାଶ ସହିତ କଥା ହେବି। ହଁ, ଏଇଟା ହିଁ ଠିକ୍ ରହିବ। ଆରେ, ତୁ ତା ପାଇଁ କେତେ କ'ଣ କରିଛୁ, ଏତିକି ସେ ତୋ ପାଇଁ କରିପାରିବନି? ୟଶୋଦା ଆକାଶକୁ ଯାଇ ସବୁ କଥା କହିଲା କି ଆଉ ଏହା ମଧ୍ୟ କହିଲା କି ସେ ଏଠାରୁ ସବୁକିଛି ଛାଡ଼ି ଯାଇ ପୁରୁଣା ଘରେ ରହୁ, ଯେଉଁଠାରେ ତା ମା ରହୁଥିଲା, ଆଉ ଏଠାରେ ସବୁ ବିଜନେସ୍ ତା ପିଲାମାନେ ସମ୍ଭାଳି ପାରିବେ। ମା, ତୁମେ ଚିନ୍ତା କରନି, ମୁଁ ଏଠାରୁ ଚାଲିଯିବି। ତୁ ତୋର ଭାଗ ନେଇ ଏଠାରୁ ଚାଲିଯିବୁ। ଦେଖେ, ମୁଁ ତୋତେ ଘୃଣା କରୁନି। ପ୍ଲିଜ୍ ମୋତେ ଖରାପ ଭାବିବୁନୁ ଆକାଶ। ଆରେ ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ ଖରାପ କ'ଣ ପାଇଁ ଭାବିବି? ଆପଣ ତ ମୋର ମା। ଏସବୁ ବିଷୟରେ କିଛି ଚିନ୍ତା କରନ୍ତୁନି। ବାସ୍, ଆପଣ ଆପଣଙ୍କ ଦେହର ଯତ୍ନ ନେଉଥିବେ। ମୁଁ କାଲି ସିୟାକୁ ନେଇ ଗାଁକୁ ଚାଲିଯିବି। ଆକାଶ ବିନା କିଛି ପ୍ରଶ୍ନରେ ଗାଁକୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇସାରିଥିଲା। କିନ୍ତୁ ତାର ବାପାକୁ ଜଣାଥିଲା କି ତାଙ୍କର ପରିବାର ଭାଙ୍ଗି ଯାଉଛି ବୋଲି। ବାପା, ମୁଁ କାଲି ଗାଁକୁ ଯାଉଛି। ଭାବୁଛି ବାକି ଜୀବନ ମାର ୟାଦରେ ବଞ୍ଚିବାକୁ ଚାହୁଁଛି, ଆଉ ସେଠାରେ ନୂଆ ବେପାର କରି ଲୋକମାନଙ୍କୁ ରୋଜଗାର ଦେବି।
ମୋତେ ଜଣା ଅଛି କ'ଣ ହେଇଛି, କିନ୍ତୁ ମୁଁ ଯଶୋଦାକୁ ବୁଝେଇ ପାରିବି। ବାପା, ନାଇଁ, ତମେ ମାଆଙ୍କୁ କିଛି ବି କହିବନି।
ଆକାଶ ଯିବା ପରେ ସବୁ କିଛି ବଦଳି ଯାଇଥିଲା। ଘର ଆଉ ପୂର୍ବ ଭଳି ନଥିଲା। ଏସବୁ କଥା ଯେତେବେଳେ ପିଙ୍କି ଆଉ ଅନୁଜ ଜାଣନ୍ତି, ମା, ତୁମେ ଇଏ କ'ଣ କଲ? ତମେ ଯାହାକୁ ସାବତ କହି ଘରୁ ତଡ଼ିଦେଲ, ତମକୁ ଜଣାଅଛି ସେ କ'ଣ କରିଛନ୍ତି? ତୁମ ଭଉଣୀଙ୍କର ସ୍ୱାମୀ ପାଇଁ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏମିତି ଭାଇକୁ ତମେ ସାବତ ବୋଲି କହିପାରିଲ କେମିତି? ଆଉ ଯୋଉ ବିଜନେସ୍ ପାଇଁ ଆପଣ ଏମିତି ସବୁ କରୁଛନ୍ତି ନା ମା, ଦେଖ, ଭାଇ କେବେ ବି ତାଙ୍କ ନାଁରେ ଏସବୁ କରିନାହାନ୍ତି। ଦେଖ, ଇଏ ହେଉଛି ସେୟାର ଯାହା ଅନୁଜ ନାଁରେ, ନୂଆ ବଙ୍ଗଳା ଅନୁଜ ନାଁରେ, ନୂଆ ଘର ଅନୁଜ ନାଁରେ। ତମେ ମୋର ଏମିତି ରାମ ଭଳି ଭାଇଙ୍କୁ ସାବତ କହି ଘରୁ ତଡ଼ିଦେଲ।
ଯଦି ଭାଇ ଏ ଘରକୁ ଆସିବେନି ତ ମୁଁ ବି ରାଣ ଖାଉଛି, ମୁଁ କେବେ ବି ବାହା ହେବିନି।
ଯଦି ଭାଇ ନ ରହିଲେ ତ ଏ କାରବାରକୁ ମୁଁ କେବେ ବି ସମ୍ଭାଳିବିନି। ମୁଁ ସବୁବେଳ ପାଇଁ ଆମେରିକା ଚାଲି ଯାଉଛି।
ତୁମେ ଦିଜଣ ତମ ନିଜ ମା ସହିତ କେମିତି ଏମିତି କରିପାରୁଛ?
ଆଉ ତମେ ଆମ ଭାଇଙ୍କ ସହିତ ଏମିତି କେମିତି କରିପାରିବ?
ଛୋଟବେଳୁ ଭାଇ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଯେ ଆମେ କେବେ ବି ଭାବିନୁ ସେ ଆମର ସାବତ ଭାଇ ବୋଲି। ସାବତ ପଣିଆ ସିଏ ନୁହେଁ ମା, ତମେ ଲିଭେଇଛ।
ଯେତେବେଳେ ଯଶୋଦାକୁ ତାର ନିଜର ପିଲାମାନେ ଛାଡ଼ି ଚାଲିଗଲେ, ସେତେବେଳେ ତା ଆତ୍ମାକୁ ବହୁତ ବାଧିଥିଲା। ଆଉ ପିଙ୍କି ତ ଯଶୋଦା ସହିତ କଥା ହେବା ବନ୍ଦ କରିଦେଇଥିଲା। ଅନୁଜ ମାସ ମାସ ଧରି ଆମେରିକାରେ ରହୁଥିଲା ଆଉ ଆସିବାକୁ କେବେ ବି ଚାହୁଁନଥିଲା। ଘର ପୁରା ଭାଙ୍ଗି ଯାଇଥିଲା। ସବୁ କଥାକୁ ଭାବି ଯଶୋଦାର ଦେହ ଖରାପ ହେବାକୁ ଲାଗିଥିଲା। ଆଉ ଏସବୁ କଥା ଯେତେବେଳେ ଆକାଶ ଜାଣିଲା ତ ସିଧା ମା ପାଖକୁ ଚାଲି ଆସିଥିଲା। ମା, ତମେ ଠିକ୍ ଅଛ ତ?
ଆକାଶ, ଆକାଶ, ତୁ ଆସିଗଲୁ ପୁଅ। ଦେଖେ, ତୁ ଯିବା ପରେ ସବୁ କ'ଣ ହେଇଯାଇଛି। ସବୁ କିଛି ଭୁଲ ମୋର ଆକାଶ, ସବୁ କିଛି ଭୁଲ ମୋର। ତୁ ଯିବା ପରେ ସବୁ କିଛି ବର୍ବାଦ ହେଇଗଲା। ଆମର ହସ ଖୁସିରେ ଫଟି ପଡ଼ୁଥିବା ପରିବାର ତୁଟିଗଲା। ଆଉ ଏସବୁ କେବଳ ମୋରି ପାଇଁ ହେଇଯାଇଛି ଆକାଶ। ସବୁ କିଛି ମୁଁ ହିଁ କରିଛି, ମୋରି ହାତରେ।
ମା, ତୁମେ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଦେଖ, ମୁଁ ଅନୁଜକୁ ସାଙ୍ଗରେ ନେଇ ଆସିଛି। ଅନୁଜ, ଅନୁଜ, ଭିତରକୁ ଆସେ। ପିଙ୍କି, ତୁ ବି ଭିତରକୁ ଆସ।
ତୁମେ ଦି ଜଣ ଆସିଗଲ, ମୋ ସଂସାର, ତୁମେ ଦି ଜଣ ଆସିଗଲ। ମା, ମୁଁ ଏ ଦି ଜଣଙ୍କୁ ବୁଝେଇ ଦେଇଛି, ଆଜି ପରଠାରୁ ତୁମକୁ କେବେ ବି ଆଉ ହଇରାଣ କରିବେନି। ନା, ମୋତେ ଏ ଦି ଜଣ ଦରକାର ନାହିଁ। ମୋତେ ତ ମୋ ଲାଡଲା ପୁଅ ଦରକାର, ମୋ ଗେଲର ଧନ ଦରକାର। ତୁ ମୋ ପାଖକୁ ଫେରିଆ ଆକାଶ, ମୋ ପାଖକୁ ଫେରିଆ। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୋତେ ମୋର ମନ୍ଦିର ଭଳିଆ ଘର ଦରକାର। ତୁ ଫେରିଆ ଆକାଶ। ମା, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କର କୌଣସି କଥାକୁ ମନା କରିଛି? ତୋତେ ରାଗ ଆସୁନି ମୁଁ ତୋତେ ସାବତ ମା ଭଳି ବ୍ୟବହାର କରିଛି? ମା, ତୁମେ ମୋର ଯଶୋଦା ମା, ଯିଏକି ଗୋଟିଏ ପର ପୁଅକୁ ଏତେ ଭଲ ପାଇବା ଦେଇଛି। କେମିତି ଗୋଟେ ପୁଅ ତା ମାଆକୁ ଖରାପ ଭାବିବ ଆଉ ରାଗିପାରିବ? ମୁଁ ହିଁ ମୂର୍ଖ ଥିଲି କି ମୋର ସୁନା ଭଳିଆ ପୁଅକୁ ଏତେ ବଡ଼ ଦୁଃଖ ଦେଲି। ସିଆ ବୋହୂ, ମୋତେ କ୍ଷମା କରିଦେବୁ ସିଆ ବୋହୂ। ନାଇଁ ମା, ମୁଁ ତ ଭାଗ୍ୟଶାଳୀ ଅଟେ, କାହିଁକି ନା ମୋତେ ମନ୍ଦିର ଭଳିଆ ପରିବାର ମିଳିଛି। ମୁଁ ପ୍ରମିସ୍ କରୁଛି, ମୁଁ ଏ ପରିବାରକୁ କେବେ ବି ଭାଙ୍ଗିବାକୁ ଦେବିନି। ଏବେ ଲାଗିଲା ନା ଆମର ଅସଲି ପରିବାର ଭଳିଆ? ଅନୁଜ, ଏବେ କ'ଣ କରିବା ସେ କାମିନୀ ମାଉସୀର? ଆରେ, ତୁ କ'ଣ ଭୁଲିଗଲୁଣି? ଛୋଟବେଳେ ଯାହା ଆମେ କରୁଥିଲେ, ଆଜି ବି ସେଇଆ କରିବା। ଏବେ ଯଶୋଦା ପରିବାରର ସମସ୍ତେ ଏକାଠି ହୋଇସାରିଥିଲେ। ଯେମିତି ରାମଚନ୍ଦ୍ର ଅଯୋଧ୍ୟାକୁ ଆସିବା ପରେ ଖୁସିରେ ଲହରୀ ଖେଳି ଯାଇଥିଲା, ସେମିତି ଆକାଶ ଆସିବା ପରେ ପୁରା ଖୁରାନା ପରିବାରରେ ହସର ମାହୋଲ ସୃଷ୍ଟି ହେଇ ସାରିଥିଲା। ଆଉ ଏପଟେ କାମିନୀ, କାମିନୀର କ'ଣ ହେଲା? କାମିନୀ ପାଇଁ ତ ସବୁଦିନ ପାଇଁ ଖୁରାନା ପରିବାରର ଗେଟ୍ ବନ୍ଦ ହୋଇ ସାରିଥିଲା।